ପୁଣି ଫେରିଲା ମହିଳା ସଂରକ୍ଷଣ ପ୍ରସଙ୍ଗ। ଜୋର ଧରିଲା 33% ସଂରକ୍ଷଣ ଦାବି। ବିଜେଡି ପରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା କଂଗ୍ରେସ। ମାପିଚୁପି ବୟାନ ରଖିଲା ବିଜେପି। ଉଭୟ ବିଧାନସଭା ଓ ଲୋକସଭାରେ 33% ସଂରକ୍ଷଣ ମହିଳାଙ୍କ ପାଇଁ ଦାବି କରିଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବିଧାନସଭାରେ ମିଳିତ ସଂକଳ୍ପ ପାରିତ ହେବା ସହ ସଂସଦର ଉଭୟ ଗୃହରେ ବିଜେଡି ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ପାଇଁ ସ୍ୱର ଉତ୍ତୋଳନ କରିଛି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର ବିଧାୟକ ଓ ସାଂସଦମାନେ ଭାରତର ସବୁ ରାଜନୈତିକ ଦଳକୁ ଭେଟି ସମର୍ଥନ ମଧ୍ୟ ଲୋଡ଼ି ସାରିଛନ୍ତି। ଆଉ ମହିଳା ଦିବସର ଦିନକ ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବିଜେଡିର ଏହି ଦାବିକୁ ପୂରଣ କରିବା ପାଇଁ ସମର୍ଥନ ଜଣାଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ମହିଳା ଦିବସ ପାଳନ କରିବା ସହ ମହିଳାମାନଙ୍କୁ ସଂରକ୍ଷଣ ଦେବାକୁ ବିଜେପି ଲଢୁ ବୋଲି ସେ କହିଛନ୍ତି। ସେହିପରି ତୁରନ୍ତ କେନ୍ଦ୍ରର ବିଜେପି ସରକାର ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ପାରିତ କରିବା ପାଇଁ କଂଗ୍ରେସ ଦାବି କରିଛି। କଂଗ୍ରେସର ଏପରି ଆଭିମୁଖ୍ୟକୁ ବିଜେଡି ସାଧୁବାଦ ଜଣାଇବା ସହ ପୁଣି ଥରେ ସଂରକ୍ଷଣ ବିଲ୍ ଦାବିକୁ ଦୋହରାଇଛି।
ବିଜେପି ମହିଳାମାନଙ୍କ ଅଧିକାର ପାଇଁ କରିବା କିଛି ଅସଙ୍ଗତ ନୁହେଁ, କରନ୍ତୁ। କିନ୍ତୁ ସେମାନେ ଯେଉଁ ଏଇନା ଗୋଟେ ବ୍ରୁଟାଲ ମେଜରିଟିରେ ଅଛନ୍ତି ପାର୍ଲାମେଣ୍ଟରେ, ଏ ଦୟାକରି ଆଇନଟି କରିଦିଅନ୍ତୁ ମହିଳାମାନଙ୍କୁ ସ୍ଥାନ ସଂରକ୍ଷଣ, ସେତିକି କରନ୍ତୁ, ଆଉ ରାସ୍ତାଘାଟରେ ନ ବୁଲନ୍ତୁ, ସେତିକି କରନ୍ତୁ ନା, ସେତିକି ଦାୟିତ୍ୱ ବିଜେପି ବାଲା ନିଅନ୍ତୁ।
ନିଶ୍ଚୟ ସାଧୁବାଦ ଜଣାଇବି। ଗୋଟେ ଜାତୀୟ ଦଳ, ଜାତୀୟ କଂଗ୍ରେସ ଦଳ ରାଜ୍ୟ ସଭାପତି ମହିଳା ସଂରକ୍ଷଣ ସପକ୍ଷରେ ମତ ରଖିଛନ୍ତି। ବିଜୁ ଜନତା ଦଳ ଏବଂ ଏହାର ନେତା ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରସ୍ତାବ, ଏ ପ୍ରସ୍ତାବ ନାରୀ ସଶକ୍ତିକରଣ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହେବ।
ଏଥର ଅଧିବେଶନରେ ବି ବିଜେଡି ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ପ୍ରସଙ୍ଗ ଗୃହରେ ଉଠାଇଥିଲା। କାରଣ ବିଜେଡି ରାଜ୍ୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 80 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତି ସହିତ ସାମିଲ କରିଛି। ସେପଟେ କେନ୍ଦ୍ରର ମହିଳା ସଂରକ୍ଷଣ ବିଲ୍ ଆଭିମୁଖ୍ୟକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇବା ପରେ ମାପିଚୁପି ବୟାନ ଦେଇଛି ରାଜ୍ୟ ବିଜେପି। ଦଳ କହିଛି, 33% ନେଇ ସବୁ ରାଜନୈତିକ ଦଳର ସହମତି ଆବଶ୍ୟକ।
କଂଗ୍ରେସ ଦଳ ଏ 50 ବର୍ଷ, 55 ବର୍ଷ ଶାସନରେ ରହିଲା, 33% ସଂରକ୍ଷଣ ମହିଳାମାନଙ୍କ ପାଇଁ କରିଥିଲେ, କିଏ ମନା କରୁଥିଲା? କିନ୍ତୁ କ୍ଷମତାରୁ ବାହାରି ଯାଇକି ମହିଳାମାନଙ୍କୁ ଯଦି ଭାବୁଥିବ ଏ କେବଳ ସ୍ଲୋଗାନଟେ ଦେଇଦେଲେ ମହିଳାମାନେ ପ୍ରଭାବିତ ହେବେ କଂଗ୍ରେସ ଦଳ ପ୍ରତି, ଏବଂ ଏ ଗୋଟେ କେବଳ ଫମ୍ପା ସ୍ଲୋଗାନ କଂଗ୍ରେସ ଦଳ ଦେଉଛି। ଦେଶର ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରିକି, କେନ୍ଦ୍ର ସହ ଯୋଗାଯୋଗ କରିକିରି 33% ରିଜର୍ଭେସନ୍ ବିଷୟରେ ଏମାନଙ୍କର ମଧ୍ୟ ଆନ୍ତରିକତା ଥିଲା ଭଳିଆ ମୋତେ ଲାଗୁନାହିଁ।
2019 ସାଧାରଣ ନିର୍ବାଚନରେ ବିଜେଡି ଲୋକସଭାରେ 33% ମହିଳାଙ୍କୁ ଟିକେଟ୍ ଦେଇଛି। ଏହାସହ ମହିଳାଙ୍କୁ ସଂରକ୍ଷଣ ବିଲ୍ ପାସ୍ କରିବା ପାଇଁ ସଂସଦରେ ଉଭୟ ଗୃହରେ ସ୍ୱର ଉତ୍ତୋଳନ କରୁଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।